ଆଣିଛନ୍ତି।
ଟିମ୍ ଲିଡର କାହାକୁ କହୁଛନ୍ତି?
ଯେ ଆପଣ କଣ୍ଡକ୍ଟର ଯୋଉ ଆଣିଛନ୍ତି ଜଣେ ମହିଳା।
ନା, ସିଏ କ'ଣ ଟିମ୍ ଲିଡର? କେଉଁ ଟିମ୍ର ଲିଡର ସିଏ?
ସେ ଯୋଉ
ଆପଣ ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସିଏ କେଉଁ ଟିମ୍ର ଲିଡର?
ସେ କଣ୍ଡକ୍ଟର ଜଣେ ତ?
କଣ୍ଡକ୍ଟର ହେଇପାରନ୍ତି, ଲିଡର କାହାର ନୁହେଁ।
ହଁ, ସେ କଣ୍ଡକ୍ଟର ଜଣେ, ସେ ଯୋଉ ଅଭିଯୋଗ ଆଣିଛନ୍ତି, କଣ ସେଟା କେତେ ସତ୍ୟତା ଅଛି?
ଆଜ୍ଞା, ସେଇଟା କେତେ ସତ ସିଏ ଜାଣିଥିବେ, କାହିଁକିନା ଯଦି ତାଙ୍କ ସାଥିରେ କିଛି କରୁଛି, ସିଏ ପର୍ସନାଲ ନିଅନ୍ତୁ। ଯେଉଁ ସବୁ ଡିପୋରେ ଆମେ କେତେ ଗାଇଡ଼ କାମ କରୁଛୁ ଆପଣ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି କେତେ ଗାଇଡ଼ ଆମେ କାମ କରୁଛୁ ମୋ ବସ୍ରେ? ଲେଡ଼ି ଗାଇଡ଼ କେତେ?
ଇଏ ମୋ ବସର ନୁହଁ ନା, ଆପଣ କହିବେ ନା ଆପଣଙ୍କ।
ନା ନାଇଁ, ଆପଣ ଯଦି ଜାଣିନାହାନ୍ତି, ଯେଉଁ ଆମେ ଜାଣିଛୁ ମିଡ଼ିଆ ହେଉଛି ତୃତୀୟ ସ୍ତମ୍ଭ। ଯେଉଁ ମିଡ଼ିଆ ଫାଷ୍ଟ ତାର ଭାଇରାଲ କରିଛନ୍ତି, ସେଇ ତାଙ୍କର ଯେଉଁ ବାଇଟ୍ଟାକୁ ନେଇକି ଭାଇରାଲ କରିଛନ୍ତି, ସିଏ ଜାଣିଛନ୍ତି କି ତାର ସତ୍ୟାସତ୍ୟ ଉପରେ କିଛି ମାନେ ତଦାରଖ କରିଥିଲେ କି? ଇନଭେଷ୍ଟିଗେସନ୍ କିଛି କରିକି ଦେଇଛନ୍ତି କି? ଦେଇଛନ୍ତି କି କିଏ? ଯେଉଁ ପ୍ରଥମେ ଛାଡ଼ିଦେଲେ, ଭାଇରାଲ କରିଦେଲେ ଗୋଟେ ପକ୍ଷର। ଆମେ କେତେ ଗାଇଡ଼ ଅଛୁ? 300ରୁ 400, ସବୁ ଡିପୋରେ ମିଶାଇ ଦେଲେ 300 ଇନ୍ ଭୁବନେଶ୍ୱର। ସେତକ ଯେଉଁ ଆମେ ଆଜି ହଇରାଣ ହେଉଛୁ, କାହା ପାଇଁ ହଇରାଣ ହେଉଛୁ? କାହା ପାଇଁ ହେଉଛୁ?
କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯଦି ରୁହନ୍ତୁ, ଯେଉଁ ମହିଳା କଣ୍ଡକ୍ଟର, ଯେଉଁ ଆପଣ କହନ୍ତି ଲିଡର, ସିଏ ଯଦି ହଇରାଣ ହେଇଛି, ଏଇ ଜିନିଷରେ ସତ୍ୟାସତ୍ୟ ଅଛି, ତାହେଲେ ସିଏ ୫ ବର୍ଷ କେମିତି କାମ କରୁଥିଲା, ସିଏ ଆଗ ଉତ୍ତର ଦିଅ। ୫ ବର୍ଷ ସେ କିପରି କାମ କରୁଥିଲା? ଏଇ କାମ କରୁଥିଲା? କାହିଁକି କରୁଥିଲା? କାହିଁକି କରୁଥିଲା ସିଏ? ତାର କିଛି ଥିଲା କି ଫାଇଦା? ଯଦି ଡ୍ୟୁଟି ତାକୁ ମିଳୁଥିଲା, ସିଏ ସେଇ କାମ କରୁଥିବ। ଆମକୁ କିନ୍ତୁ ଆମର ଯେତିକ ସମସ୍ତଙ୍କର ସେଇ କାମ କରୁଛନ୍ତି ବୋଲି ସିଏ ଯେଉଁ କହିବାଟା, ସେଇଟା କେତେ ଦୂର ଠିକ୍ ହେଇଛି? ଏଇଟା ହେଲା ପର୍ସନାଲ। ପର୍ସନାଲ ଯଦି ତୋର କିଛି ଅଛି, ତୁ ପର୍ସନାଲ ଆଣେ। ସବୁ ଡିପୋ, ସବୁ ଗାଇଡ଼ ଏମାନଙ୍କୁ ଦେବା ତୋର କ'ଣ ନିହାତି ଜରୁରୀ ଥିଲା କି?
ଆପଣ ଯୋଉ ଆଜି ଅଭିଯୋଗ ଆଣିଥିଲେ ଏବଂ
ଆମେ ଅଭିଯୋଗ ଅଲଗା କିଛିରେ ନାହିଁ। ସିଏ ଯେଉଁ କ'ଣ କହୁଛି ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ଯେତିକି ପିଲା ଅଛି, ଏଇଟା ତ କିଛି ନୁହେଁ। ଯଦି ଆର ଠିକ୍ ସମାଧାନ ନ ବାହାରିବ, ଯେତିକି ଆମେ ଗାଇଡ଼ ଅଛୁ ସମସ୍ତେ ଆଗେଇବୁ। କାହିଁକିନା ସମସ୍ତଙ୍କ ଯିଏ ଯେଉଁଠି ଏଠି ଅଛି, ସିଏ ନିଜେ ଯେଉଁ ପାଟିରେ କହୁଛି ଯେ ଗରିବ ଶ୍ରେଣୀ ଘରୁ ଆସିଛନ୍ତି, ପରିବାର ପୋଷିବା ପାଇଁ ଆସିଛନ୍ତି। ପରିବାର ପୋଷିବା ପାଇଁ କ'ଣ ଦେହ ବିକ୍ରି କରିବା ନିହାତି ଜରୁରୀ ଥିଲା କି? ସମସ୍ତଙ୍କର ପରିବାର ପୋଷଣ କରୁଛନ୍ତି ଖାଲି ଦେହ ବିକ୍ରି କରିକି? ସେ ଯେଉଁଟା ବାଇଟ୍ ଦେଇଛି, ମୁଁ ଆପଣଙ୍କୁ ହିଁ ଦେଉଛି।
ତ ତାଙ୍କ କଥା ସତ ସତ କିଛି ନାହିଁ।
ସିଏ ତାର ସିଏ ଜାଣିଥିବ, କିନ୍ତୁ ଆମେ ଜାଣିନୁ। ସେଇଟା ଆମେ ଜାଣିଛୁ ଆମେ ମିଛ ବୋଲି। ଏଇଟା ଗୋଟେ ସିଏ ୫ ବର୍ଷ ତାପରେ ସିଏ ଏବେ ମାନେ ଏବେ ନାହିଁ, ସିଏ ଡ୍ୟୁଟି ନାହିଁ।
ଆମେ ଏଠି କର୍ମ କରୁଛୁ ଆଉ ଖାଉଛୁ।
ଆଉ ତାର କାଢ଼ି ଦିଆ, ସିଏ କ'ଣ ଭୁଲ କରିଛି ଯେ କାଢ଼ି ଦିଆହେଇଛି, ମୋତେ କୁହନ୍ତୁ।
ତମକୁ ସିଏ ରିଜାଇନ୍ ଦେଇଛନ୍ତି, ତାଙ୍କୁ କାଢି ଦେଇଛନ୍ତି?
କ'ଣ ସିଏ ଭୁଲ କରିଛି? ସେ ଭୁଲଟାକୁ ଆଣୁ ପଦାକୁ। ସିଏ ତାର କ'ଣ କରିଛି, ସିଏ ତାର ପର୍ସନାଲ। ସିଏ ସବୁ ଗାଇଡ଼ଙ୍କ ଆଙ୍ଗୁଠି ନ ଦେଖୁ।
ଆପଣ ସବୁ ଗାଇଡ ଉପରେ ଆଜି ଆଙ୍ଗୁଠି ଦେଖାଇଲା ମାନେ?
ଆଜି ଆମେ ଯେତେବେଳେ ଏମିତି କଲା, ଏ ଆଙ୍ଗୁଠି ଗୋଟା ସବୁଆଡ଼େ ଆମ ପଟେ ଆସିଛି, ଆମ ପଟକୁ କାହିଁକି ଉଠିଲା? ସିଏ କ'ଣ ରଖିଛି, କ'ଣ ପ୍ରୁଫ୍ ରଖିଛି?
ତ ଆପଣ ମହିଳା ଥାନାରେ ଆଜି କଣ କମ୍ପ୍ଲେନ ଦେଲେ?
ଆମେ କମ୍ପ୍ଲେନ୍ ଦେଲୁ ଯେ ଯଦି ଆମର ଏଇ ଜିନିଷ ଆମ ଉପରେ ଯେତିକି ଆଜି ଆସିଛି, ଆମେ ୩-୪ ଦିନ ହେଲାଣି ଯେଉଁ ମାନେ ହାରାସମେଣ୍ଟ କି ମେଣ୍ଟାଲି ହାରାସମେଣ୍ଟ ଆମେ ହେଉଛୁ ବସ୍ ଭିତରେ। ଏଇ ଯେଉଁ ମିଡ଼ିଆ, ଯେଉଁ ଗୋଟେ ମିଡ଼ିଆ ଅଛନ୍ତି, ଯେଉଁ ଗୁଡ଼ାକ ଗୋଟେ ପକ୍ଷ ଦେଖିକି ଭାଇରାଲ କରିଛନ୍ତି, ସେଇଗୁଡ଼ା ଯେଉଁ ଆମର ପାସେଞ୍ଜର ମାନେ ଦେଖୁଛନ୍ତି କି ବାହାର ଲୋକ ଦେଖୁଛନ୍ତି, ସିଏ ଆଜି ଯେଉଁ ଆମକୁ ଯେଉଁ ମାନସିକ ଭାବରେ ମାନସିକ କ'ଣ ଚାଲିଛି, ଏଇ ଜିନିଷ କରୁଛ କି କ'ଣ, ସେଇ ଯେଉଁ ପଚାରୁଛନ୍ତି, ତାର ହିସାବ ଦେବ କିଏ? କିଏ ଦେବ ତାର ହିସାବ? ଇଏ ଯିଏ ଇଏ ଯେଉଁ ମିଡ଼ିଆ କରିଛି, ସିଏ ଦେବ କି? ଆମର ଯେଉଁ ଇଜ୍ଜତ ବଞ୍ଚି, ସିଏ ଦେବ କି?
ସିଏ ତ ଏବେ ଡ୍ୟୁଟି କରୁନାହାନ୍ତି ନା, ସେ ଡ୍ୟୁଟି ଏବେ କରୁନାହାନ୍ତି।
ସିଏ ଦେବ କି? ଆମେ ଅନ୍ ଡ୍ୟୁଟି ଅଛୁ।
କିନ୍ତୁ ସିଏ କହୁଛନ୍ତି କି ସେସବୁ ହୋଇଛି ଏବଂ ସେମାନେ ଯୋଉ ତମେ ଯୋଉମାନେ ଯୋଉ ଆଲିଗେସନ ଆଣୁଛ, ସେଟା ମିଛ ଆଲିଗେସନ।
ସିଏ ଯଦି ହୋଇଛି ଠିକ୍ ଅଛି, ମୋ କଥା ଯଦି ହେଇଛି, ତାହେଲେ ସିଏ ୫ ବର୍ଷ କେମିତି କାମ କରୁଥିଲା? ଗୋଟେ ମାସ ନୁହଁ, ୨ ଦିନ ନୁହଁ କି ଗୋଟେ ଦିନ ନୁହଁ, ୫ ବର୍ଷ କାମ କରିଛି, କେମିତି କରିଛି ସେଇଟା ଆଗ ସିଏ ଜଣାନ୍ତୁ।
5 ବର୍ଷ
୫ ବର୍ଷ ପୂର୍ବରୁ ମୁଁ ରହିଲାଣି, ମୁଁ ଏବେ ୭ ବର୍ଷ ହେଲାଣି ମୁଁ କାମ କରୁଛି।
ଆପଣଙ୍କୁ ଲାଗୁଛି?
ଇଏ ପିଲା ବି ଆମେ ସବୁ ୭ ବର୍ଷ କାମ କରୁଛୁ। କାହିଁକି ଆମେ ତ କେଉଁଦିନ ଇଏ କରିନୁ। ଆମେ ପୁଣି ମ୍ୟାରେଜ୍ ପର୍ସନ୍ ଅଛୁ, ଆମେ ବି ଡ୍ୟୁଟି ପାଉଛୁ, ସବୁ ରୁଟ୍ରେ ଆମେ ବି କରୁଛୁ। ତାହେଲେ ଆମ ପଟକୁ ଆମେ କ'ଣ ସେଇ କାମ କରୁଥିଲୁ କି?
ମହିଳା ଥାନା ଆସିଥିଲେ ଏବଂ କଣ ଆଶା ରଖିଛନ୍ତି?
ଆଶା ରଖୁଛୁ ନ୍ୟାୟ ଦେବା ପାଇଁ। ଆମକୁ ଯେମିତି ସିଏ ରଖିଛି, ଆମେ ଚାହୁଁଛୁ ସିଏ ଯଦି କହିଛି ତାହେଲେ ତାଙ୍କୁ ଆରେଷ୍ଟ କରାଯାଉ।
ମହିଳା ଥାନା ଆଇଲା ପରେ ବି ଓକିଲ ଆମକୁ ଧମକେଇକି
ଆମେ ତାପରେ ଆମେ ଏଠି ଆସିଛୁ, ଆପଣ ନିଜେ ଦେଖିଛନ୍ତି, ତାଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି, ଏକ୍ସ ତାଙ୍କ ନାଁ ତ ମୁଁ ଜାଣିନି, ତଥାପି ଆଡ଼ଭୋକେଟ୍ ଲେଖା ହେଇଛି ଯେହେତୁ ମୁଁ ଆଡ଼ଭୋକେଟ୍ ଅଛନ୍ତି, ସିଏ ଯେଉଁ କହିଲେ ଆମକୁ, ମାନେ ଆସିକି, ହେଇ ତମେ କିଏ, ତମେ କାହିଁ ଆସିଛ, ତମେ କାହିଁ ଆସିଛ, ହେ ହେଁ କୁଆଡ଼େ ଆସିଛ, କୁଆଡ଼େ ଆସିଛ, ତମ କିଏ ପଠେଇଛି?
ମହିଳା ଥାନାରେ ମହିଳାକୁ ମିସବ୍ୟବହାର ହେଇଛି। ମହିଳା ଥାନାରେ ମହିଳାକୁ ମିସବ୍ୟବହାର ହଉଛି। ଆମେ ତ ଚୁପ୍ ହେଇକି ଠିଆ ହେଇଥିଲୁ ନା ସମସ୍ତେ।
ସିଏ ମୋ କହିବା କଥା, ସିଏ କିଏ? ସିଏ କିଏ ଆମ ସାଥିରେ ଥାନା ଭିତରେ ଆମ ସାଥିରେ କଥା ହେବାକୁ ସିଏ କିଏ? ତାଙ୍କୁ ଅଧିକାର ଦେଲା କିଏ? ଆମ ସାଙ୍ଗେ ତା କ୍ଲାଇଣ୍ଟ ସାଥିରେ କଥା ହେଇଥାନ୍ତା, ଆମ ସାଙ୍ଗେ କଥା ହେଉଥିଲା
ତାଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ହିଁ ନାହିଁ।
ହଁ,
ଆମେ ତ ହଁ,
ପୁଣି ଥାନା ଭିତରେ।
ଆପଣ କଣ
ଆମର ତାଙ୍କ ସାଙ୍ଗେ କିଛି ତ ସମ୍ପର୍କ ନାହିଁ। ଆମ ନାଁରେ ଖରାପ ଅଭିଯୋଗ ଆସିଛି ବୋଲି କି ଖରାପ ଭିଡ଼ିଓ ବାହାରିଛି ବୋଲି ଆମେ ଆସିଥିଲୁ ଥାନାରେ କମ୍ପ୍ଲେନ୍ ଦେବା ପାଇଁ। ଏଇଟା ପୁଣି ମହିଳା ଥାନା। ସିଏ ଆମକୁ କେସ୍ କାହିଁ ଆସିଛ, କ'ଣ ପାଇଁ ଆସିଛ, ତମର ଅଥରିଟି କିଏ, ସିଏ କହିବାକୁ କିଏ ସେ?
ଆମେ ତ ତାଙ୍କୁ ଚିହ୍ନିନୁ, ଜାଣିନୁ।
ଆଉ ସିଏ ଗୋଟେ ଆଲିଗେସନ, ସେ ଯୋଉ ଲେଡି ଜଣେ ଆସୁଛନ୍ତି, ସିଏ ଆଲିଗେସନ କରୁଛନ୍ତି କି ଆପଣ ତାଙ୍କୁ ଧସ୍ତାଧସ୍ତି କରିଛନ୍ତି, ଆପଣ ଯୋଉ ଟିମ୍।
ହଁ, ଧସ୍ତା ସିସିଟିଭି କ୍ୟାମେରା ଅଛି, ସିସିଟିଭି।
ସିସିଟିଭି ଯାଞ୍ଚ କରାଯାଉ।
ଆମେ ତ କହିଲେ ସେ ତ ଆମ ଭାଇନା କଣ ଭାଇନା ନାଁରେ ବି ମିଛ କହିଛନ୍ତି ଯେ ତାଙ୍କୁ ମାରିକି ତାଙ୍କୁ କ'ଣ କରିଦେଇଛନ୍ତି। ସେଇଟା ତ ଆମେ
କାଲି ଇନଫୋସିଟି ଥାନା କ'ଣ ଆପଣଙ୍କର ଜଣେ କ୍ୟାପ୍ଟେନ ଯିଏ ଯୋଉ ଡ୍ରାଇଭର ଜଣେ ରହିଛନ୍ତି, ସିଏ ତାଙ୍କ କ'ଣ ମାରିଛନ୍ତି ତାଙ୍କୁ, ସେ ବି ଆଲିଗେସନ।
ହଁ, ସେଇଟା ବି କ୍ୟାମେରା ଚେକ୍ ହେବ ନା। ସିସିଟିଭି କ୍ୟାମେରା ଲାଗିଛି ଇନଫୋସିଟି ଥାନାରେ, ସିସିଟିଭି କ୍ୟାମେରା ଲାଗିଛି, ସେଇଟା ବି ଚେକ୍ ହେବ।
ସେଟା ଇନଫୋସିଟି।
କାହିଁକିନା ଆମେ ତ ସେଠି ନଥିଲୁ, ସତ ସତ ଆମେ ଜାଣିନୁ। ଆମେ ମିଛ କୁହଉନି କାହା ଭଳି, ଆମେ ମିଛ କଥା କୁହଉନି। ସତ ଯାହା ଜାଣିଥିବୁ ସେଇଟା ହିଁ କହିବୁ। ଆମେ ଯେଉଁ ଏଇଠି ଠିଆ ହେଇଥିଲୁ, ଆମେ ଯାଇଥିଲୁ, ଆମେ ମହିଳା ଥାନା, ମହିଳାମାନେ ଆସିଛୁ। ସେ ସାର୍ କିଏ ସେ ଆମେ ଜାଣିନୁ। ଆମକୁ ଆସି ଆଖି ଦେଖାଉଛନ୍ତି, କ'ଣ ପାଇଁ ଏଠିକି ଆଇଛ, ତମେ କିଏ, ସେ କ'ଣ ପାଇଁ ଏଠିକି ଆଇଲ, ତମକୁ କିଏ ପଠେଇଛି? ଏମିତି କହିବାର ମାନେ ସେ କାହିଁକି କହିଲେ ଆମକୁ ଏମିତି?
ଆଉ ଗୋଟେ ପ୍ରଶ୍ନ ଉଠାଉଛନ୍ତି ସେ କି ଆପଣ କାହିଁକି ମୋ ବସ୍ ନେଇକି ଆସିଛନ୍ତି ଏତେ ସମୟ ୱେଷ୍ଟ କରିକି, ଆଉ କାହା ଇଏର ଆମ ମୋ ହଁ
ଆମେ କାମ କରୁଛୁ ମୋ ବସ୍ରେ, ଆମ ଇଜ୍ଜତଟା ଯାଇଛି। ଗୋଟେ ବସ୍ ଠିଆ ହେଇଗଲେ କ'ଣ ଅସୁବିଧା ହେଇଗଲା? ଗୋଟେ ବସ୍ ଯଦି ଆମ ଇଜ୍ଜତ, ଆମେ 300 ଝିଅଙ୍କର ଇଜ୍ଜତ ବଡ଼ ନା ଗୋଟେ ବସ୍ ଠିଆ ହେଇଯିବା ବଡ଼? 300 ଝିଅଙ୍କର ଇଜ୍ଜତ ବଡ଼। 300 ସଂସାର ଭାଙ୍ଗିଗଲା, ସେଇଟା ଦେଖାଯାଉନି। ଯେଉଁ ମିଡ଼ିଆ ବାଲା ଭାଇରାଲ କରିଦେଲା, ଗୋଟେ ବସ୍ ଠିଆ ହେଇଗଲା, ସେଇଟା ଦେଖାଯାଉଛି। ଯେଉଁ 300 ସଂସାର ଭାଙ୍ଗି ଯାଇଛି, ଯେଉଁ 300 ଝିଅଙ୍କ ଇଜ୍ଜତ ପଳେଇଛି, ସେଇଟା କୁଆଡ଼େ ଗଲା?
ସେ ମିଡ଼ିଆ ବାଲା
ଘର ଲୋକ ମାନେ ଘରେ ଯୋଉଠି ଆମେ ଭଡ଼ା ରହିଛୁ, ସେମାନେ ବି କହୁଛନ୍ତି ଯେ ତମେ ଘରୁ ବାହାରି ଯାଅ।
ସେଠି କିଏ କହୁଛି କ'ଣ?
ଆମେ ଏଇନା ରାତି ଅଧରେ କୁଆଡ଼େ ଯିବୁ? ଯଦି ଆମକୁ ବାହାର କରିଦେଲେ, ଆମେ କର୍ମ କରିବାକୁ ଆଇଛୁ ଏଠି, କାହା ପାଖରେ ଶୋଇବା ପାଇଁ ଆସିନୁ। ସେ ଯେତିକି କହିଛନ୍ତି ତ ଆମେ କହୁଛୁ, ଯଦି ଆପଣଙ୍କ ସହିତ ହେଇଛି, ଆପଣ ଆପଣଙ୍କର ଇଏରେ କୁହନ୍ତୁ। କିନ୍ତୁ ସବୁ ଡିପୋର ନାଁ ନେଇ ସବୁ ଝିଅଙ୍କ ବିଷୟରେ ଆମେ କହୁଛୁ କି ଆମ ନାଁରେ ଦେଇଛ ବୋଲି ଆମେ କହୁନୁ। ସେ କାହିଁକି ଆମ ଇଜ୍ଜତ ମହତ ସହିତ ଖେଳୁଛ? ଆଜି ଆମ ଘର ଲୋକ ଦେଖିଲେ ଆମ ଘର କହିବେ କି ଗୋଟେ ଝିଅ ଆମ ପାଇଁ ବାହାଘର ଆସିଲେ ଆମକୁ କିଏ ନେବାକୁ କହିବେ ନା, ହେ ମୋ ବସରେ କା ଡ୍ୟୁଟି କରିଥିଲା, ଆମକୁ କିଏ ବିବାହ କରିବ?
ଆଉ ସେ ତ ଶୋଇ ତା ଇଜ୍ଜତ ସାରିଛି ନା, ତାର କ'ଣ ଇଜ୍ଜତ ଅଛି ଆଉ?
କୌଣସି ଇଜ୍ଜତ ତ ପଳେଇଛି।
ତାର ତ ଇଜ୍ଜତ ନାହିଁ ନା, ତାକୁ କ'ଣ ଘରର ବୋହୂ କରିବୁ? ଭାବିଲେ 300 ଝିଅଙ୍କ ଜୀବନ କ'ଣ ହେଲା ଗୋଟିଏ ମିଛ
ସମସ୍ତେ ଆମକୁ କୁହନ୍ତୁ,
300 ଝିଅ, 300 ପରିବାର,
ବାଇଡ଼ି ଯୋଗୁରୁ? ଗୋଟେ ମିଛ ବାଇଡ଼ି ପାଇଁକି 300 ଝିଅର କାହା ତାଙ୍କ ସହିତ ହେଇଥିବ।
ତାହେଲେ ଏ କଥା ମିଛ, ତାଙ୍କ ସହିତ କିଛି ହେଇନି ସେମିତି? ହଁ।
ଯୋଉ କହିଲେ ଯୋଉ ମୋ ବସ୍ରେ ଡ୍ୟୁଟି କଲେ ଶୋଇଲେ ଭଲ ଡ୍ୟୁଟି ମିଳିବ। ଆଉ ଡ୍ୟୁଟି ସେଇ ଆମେ ଡ୍ୟୁଟି କରୁଛନ୍ତି, ପିଲା ଡ୍ୟୁଟି କରୁଛନ୍ତି ମାନେ 300 ପିଲା ଶୋଉଛନ୍ତି, ସେଇଟା କଥା ମୁଁ କହୁଛି।
ଆଜି ପର୍ଯ୍ୟନ୍ତ ଆମେ ଝିଅମାନେ ଅଛନ୍ତି, ଆମ ଝିଅମାନେ ତ ଆମେ କାହିଁ କୌଣସି ସୁପରଭାଇଜର ମାନେ ଆମକୁ ତ କୌଣସି ଖରାପ ବ୍ୟବହାର କରିନାହାନ୍ତି, ଗୋଟେ ତୁଟେ ବି ବ୍ୟବହାର କରିନାହାନ୍ତି ଆମକୁ, କି ଆମକୁ କହିନାହାନ୍ତି ଯେ ପଇସା ଦିଅ ଆମେ ଡ୍ୟୁଟି କରିବୁ, କି ଆସ ଆମକୁ ଶୋଇବ ଆମ ପାଖରେ।
ସେମାନେ କାହିଁ ଦେଖିବେ?
ଆମେ କେବେ ଶୁଣିନୁ, ଆଜି ପର୍ଯ୍ୟନ୍ତ ଆମେ ଶୁଣିବାର ନାହିଁ। ତ ଆପଣ ଯଦି ହେଇଛି, ଆଜି ଯାଇ ରହିଥିଲେ କୋଉଠି? ଆଜି ଯାଇ ଡ୍ୟୁଟି କରୁଥିଲେ କେମିତି?
ତାହେଲେ 5 ବର୍ଷ ହେଲା ଶୋଇକି ଡ୍ୟୁଟି କରୁଥିଲେ ତାହେଲେ?
5 ବର୍ଷ କେମିତି ଡ୍ୟୁଟି କରୁଥିଲେ?